ଗୋରୁମହିଷାଣୀଠାରେ ଶ୍ରୀ ଶ୍ରୀ ଠାକୁରଙ୍କର 135ତମ ଜନ୍ମ ମହୋତ୍ସବ ପାଳିତ। ଗୋରୁମହିଷାଣୀ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର 135ତମ ଜନ୍ମ ମହୋତ୍ସବ ଏବଂ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବ୍ରହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ ଏବଂ ସାହାନାଇ ପରେ ଉଷା କୀର୍ତ୍ତନ, ପ୍ରାତଃ ବିନତି, ସତ୍ଗ୍ରନ୍ଥ ଆଦି ପାଠ କରାଯାଇଥିଲା। ଏହାପରେ 9 ଘଟିକା ସମୟରେ ସୁସଜ୍ଜିତ ରଥରେ ଶ୍ରୀ ଶ୍ରୀ ଠାକୁରଙ୍କ ବିଗ୍ରହ ସହ ଗୋରୁମହିଷାଣୀ ନଗର ପରିକ୍ରମା କରାଯାଇଥିଲା। ତତ୍ପରେ 11 ଘଟିକା 30 ମିନିଟ୍ରେ ହରିହର ଦାସଙ୍କ ସଭାପତିତ୍ୱରେ ସତ୍ସଙ୍ଗ ଏବଂ ସଦାଲୋଚନା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରଥମେ ସତ୍ୟାନୁସରଣ ପାଠ କରିଥିଲେ ଇଂ ବିଭୂତି ଭୂଷଣ ଜ୍ୟୋତିଷ। ଭଜନ ଗାନ କରିଥିଲେ ପସନ କୁମାର ମହାନ୍ତି, ଅନନ୍ତ ଚରଣ ସ୍ୱାଇଁ, ଯାଜକ ମିହିର କୁମାର ମହାପାତ୍ର। କରସ ପରିବେଷଣ କରିଥିଲେ ଡକ୍ଟର ପ୍ରଣବେଶ ପଟ୍ଟନାୟକ ଯାଜକ ଏବଂ କମଳାକାନ୍ତ ମହାନ୍ତ ଯାଜକ କୀର୍ତ୍ତନ ପରିବେଷଣ କରିଥିଲେ। ସଦାଲୋଚନାରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ସ୍ଥାନୀୟ ଅର୍ଦ୍ଧାୟୁ କର୍ମୀ ଶିବପ୍ରସାଦ ପ୍ରଧାନ। ଅନ୍ୟମାନଙ୍କ ମଧ୍ୟରେ ନିଗମାନନ୍ଦ ପଟ୍ଟନାୟକ, ଗୋଲକ ବିହାରୀ ଆଚାର୍ଯ୍ୟ, ବେଣୁଧର ମହାନ୍ତି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବକ୍ତାମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନୀ ଏବଂ ବାଣୀ ଉପରେ ଗୁରୁତ୍ୱାରୋପ କରିଥିଲେ। କ'ଣ କଲେ ଶ୍ରୀ ଶ୍ରୀ ଠାକୁରଙ୍କର କର୍ମଯଜ୍ଞରେ ଅଧିକ ଜ୍ଞାନ ଆହରଣ କରିବା, ଆଦର୍ଶ ପରିବାର ଗଠନ, ବିବାହ ସଂସ୍କାର ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଜଜପୁର, ବଳଦହା, ଝରାଡିହି, ରାଇରଙ୍ଗପୁର, ଜାମଦାରୁ ବହୁ ଗୁରୁ ଭାଇ ଏବଂ ମାମାନେ ଯୋଗ ଦେଇଥିଲେ। ସ୍ଥାନୀୟ କର୍ମୀମାନଙ୍କ ମଧ୍ୟରୁ ପ୍ରଦୀପ କୁମାର ସାହୁ, ହରିହର ବେହେରା, ଜିତେନ୍ଦ୍ର ପ୍ରଧାନ, ମୋତିଲାଲ ରଣା, ଶ୍ରୀକାନ୍ତ ଗିରି, ତ୍ରିନାଥ ପରମାଣିକ, ପଙ୍କଜ ତଳାଇ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ 300ରୁ ଉର୍ଦ୍ଧ୍ୱ ଭକ୍ତ ଆନନ୍ଦ ବଜାର ଭଣ୍ଡାରରେ ପ୍ରସାଦ ସେବନ କରିଥିଲେ ଏବଂ 9 ଜଣ ଶତମନ୍ତ୍ରଣ ଗ୍ରହଣ କରିଥିଲେ। ରାଇରଙ୍ଗପୁରରୁ ନିଗମାନନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।